ମର୍ଣ୍ଣିଂ ଆଉ ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ କୁହନ୍ତୁ। ଆଉ ଦେଖୁଥିବେ, ସକାଳ ଆସି ମର୍ଣ୍ଣିଂ ହେଇଗଲାଣି, 9ଟା ଟାଇମ୍ ନିହାତି ହେଇଯିବଣି। ଆଉ ଆମେ ବ୍ରେକଫାଷ୍ଟ ଏବେ ଗାଧେଇକି ଆସିଲୁ। ଡୁଗୁ ବି ଗାଧେଇ ସାରିଲେଣି। ଗାଧେଇକି ମୁଁ ଦେନ୍ କରିଦେଇଥିଲି, ଆଉ ଉପମା କରିଦେଇଥିଲି। ଦେଖୁଥିବେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଉପମା ଆଉ ତରକାରୀ। ତାପରେ ଆମେ ବ୍ରେକଫାଷ୍ଟ କରିବୁ। ତାପରେ ପୁଣି ୱାସିଂ ମେସିନ୍ରେ ପକେଇ ଦେଇଛୁ ଡ୍ରେସ୍। ଡ୍ରେସ୍ ହେଇଯିବ, ଏପଟେ ଖାଇଦେଉଥିବୁ। ତାପରେ କ'ଣ କ'ଣ କରିବି ମୁଁ ଆପଣଙ୍କୁ ଦେଖାଉଛି। ଆଉ କହି ରଖିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିପାରିବ। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କୁ ସହିତ କଥା ହେଉଛି। ଦେନ୍ କ'ଣ କ'ଣ କରୁଛି ଆଜି ଲଞ୍ଚରେ ବି ଆପଣଙ୍କୁ ଦେଖେଇବି। ତ ଚାଲ, ଏବେ ଖାଇବା ଆମର ବ୍ରେକଫାଷ୍ଟ ସରିଯାଇଛି। କ'ଣ କରିବି ତ ଜାଣିନି ଲଞ୍ଚରେ। ଟାଇମ୍ ହେଇଛି 10ଟା। ତ ଆଉ ଘଣ୍ଟେ ଯାଉ, ଗରମ ଗରମ ଦୁଇ ଜଣ ମଣିଷ କ'ଣଟା ଖାଇବୁ ଏମିତି। ତ ଯାଉ, ପୁରା ଟାଇମ୍ ଯାଉ, ତାପରେ ମୁଁ କରିବି, ଷ୍ଟାର୍ଟ କରିବି, ରୋଷେଇ ଷ୍ଟାର୍ଟ କରିବି ଲଞ୍ଚ ପାଇଁ। 11ଟା ପାଖାପାଖି ହେଇଯାଉ। ଆଉ ଦେଖୁଥିବେ, ଠାକୁରଙ୍କୁ ମୁଁ ଦେଖାଉଛି, ପୂଜା ବି ସରିଲାଣି। ଦେଖାଉଛି ଠାକୁରଙ୍କୁ, ଦେଖନ୍ତୁ, ପୂଜା ସରିଲାଣି। ଆଉ ସମସ୍ତେ କ'ଣ କରୁଛନ୍ତି ସମସ୍ତେ କୁହନ୍ତୁ। କ'ଣ କ'ଣ କରିବି ଭାବୁଛି, ଭାତ କରିବି, ଦେନ୍ ଡାଲମା କରିବି। ଶାଗ ଇଏ ଯାଇକି ଆଣିଛନ୍ତି ସବୁ, ଆଜି ସକାଳୁ ଯାଇକି ପରିବା ନେଇ ଆସିଛନ୍ତି। କ'ଣ କରୁଛି ମୁଁ ଦେଖେଇବି। ମୁଁ ତ କିଛି ଭାବିନି, ଖାଲି ଜଷ୍ଟ ଏମିତି କହୁଛି ଯେ କରିବି ବୋଲି। ତ କ'ଣ କରୁଛି ଦେଖାଉଛି। ଆଉ ଇଏ କ'ଣ କରୁଛନ୍ତି ରୁହନ୍ତୁ। କ'ଣ କରୁଛ?
ବସିଛି ଟିକେ, କଣ କାମ।
କ'ଣ ବସୁଛ, କାମ କରୁଛ? କ'ଣ କରୁଛ କୁହ?
କାମ କରୁଛି।
ହୁଁ।
ଦେଖୁଛି ଟିକେ।
ହାଏ କହୁନ ସମସ୍ତଙ୍କୁ।
ହାଏ।
କ'ଣ ହାଏ? ହାଏ କହୁନ।
ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି।
କୋଉଟା ଅନ୍ଧାରୁଆ ଦେଖାଯାଉଛି?
ମୁଁ କଳା ଦେଖାଯାଉଛି ତମଠୁ ଅଧିକ।
କାଇଁ, ମୁଁ ତ କଳା କାଳି ଦେଖାଯାଉଛି।
ନା ନା, ମୁଁ କଳା ଦେଖାଯାଉଛି।
ସେ ଲାପଟପ୍ରେ କ'ଣ କରୁଛନ୍ତି ବସିକି? ଆମର ଖିଆ ସରିଲାଣି। ଆଜି କ'ଣ ରୋଷେଇ କରିବି ମୋତେ କୁହ, ପୁରା ଫାଇନାଲି କୁହ।
ଭାତ, ଡାଲି, ଆଳୁ ଭର୍ତ୍ତା।
ଡାଲି ଖାଲି ଖାଇବ? ଯଦି ଆଳୁ ଭର୍ତ୍ତା ଖାଇବ, ପରିବା ଗୁଡ଼ା କାହିଁ ନେଇ ଆସୁଥିଲ?
ଶାଗ ତରକାରୀ ଟିକେ କରିବ।
ଶାଗ ତରକାରୀ?
ହୁଁ।
ତରକାରୀ ମାନେ କେମିତି? ସୋରିଷ ପକେଇକି ଆଉ?
ନର୍ମାଲି ହବ ଶାଗ, ବାଇଗଣ, ଆଳୁ ପକେଇକି କରିବ।
ଶାଗ, ବାଇଗଣ, ଆଳୁ ସେ ଆଉ ଡାଲମା?
ଡାଲମା ତାକୁ କାହିଁ କରିବ? ଆଉ କଣ ଟିକେ କରିଦବ।
ଆଉ ପରିବା ଗୁଡ଼ା ଅଛି, କ'ଣ କରିବ? କ'ଣ ଆଣୁଥିଲ କାହିଁ ପରିବା? ଯଦି ଭାତ, ଡାଲି, ଆଳୁ ଭର୍ତ୍ତା ଖାଇଥାନ୍ତ, ଶାଗ ଖାଇଥାନ୍ତ।
ତାହେଲେ ଶାଗ ଭଜା କରିଦବ, ଆଉ କଣ କରିବ?
ଶାଗ ଭଜା ଆଉ କ'ଣ କରିବୁ କୁହ?
ଆଉ କଣ କରିବ ଦେଖିବା ଆଉ।
ହୁଁ।
ଆଉ କଣ କରିବ ଦେଖିବା ଆଉ।
ଇଏ ଗୋଟେ ପିଲା ସବୁବେଳେ ମାନେ ତାଙ୍କର ଖାଇବାରେ ବହୁତ ନଟଙ୍କି। ମାନେ ଏଇଟା ଖାଇବି, ଖାଲି ମସଲା ଦିଆ ତରକାରୀ ଖାଇବି। ମୋ ଦେହ ଭଲ ରହୁନି ମସଲା ଦିଆ ତରକାରୀ ଖାଇଲେ। ଏଙ୍କ ପାଇଁ ଖାଲି ମୁଁ ଖାଇକି ମୋ ଦେହ ଖରାପ ହେଲାଣି। ଇଏ ଖାଲି ଚାହୁଁଛନ୍ତି ମୋ ଦେହଟା ଖରାପ ହେଇଯାଉ, ସରିଲା। ହାଁ?
ହୁଁ।
ଚାହୁଁଛ ମୋ ଦେହଟା ଖରାପ ହେଇଯାଉ?
ହୁଁ।
ହାଁ?
ହଁ।
ସତରେ ଚାହୁଁଛ?
ହଁ।
ମୋ ଦେହ ଖରାପ ହେଇଗଲେ କ'ଣ କରିବ? କେମିତି ଖାଇବ?
ପଦାରୁ କିଣିକି ଖାଇବି।
ପଦାରେ ଖାଇବ?
ହୁଁ।
ଆଉ ବାହା ହେଉଥିଲ କ'ଣ ପାଇଁ? ପଦାରେ ତ ଖାଉଥିଲ।
ବାହା ହବା।
ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଆମର ଲଭ୍ କି ଆରେଞ୍ଜ ମ୍ୟାରେଜ୍। ପ୍ଲିଜ୍ ଦେଖା ଗେସ୍ କରିକି କମେଣ୍ଟ କରନ୍ତୁ, ଆମର ଲଭ୍ ମ୍ୟାରେଜ୍ ହେଇଥିବ କି ଆରେଞ୍ଜ ମ୍ୟାରେଜ୍ ହେଇଥିବ। ପ୍ଲିଜ୍ କମେଣ୍ଟ କରନ୍ତୁ, ଦେଖିବା ସମସ୍ତେ ଜାଣିପାରୁଛନ୍ତି ନା ନାହିଁ। ଯଦି କ'ଣ ମୁଁ ତାଙ୍କୁ ଆସିଛି ଡିଷ୍ଟର୍ବ କରିବା ପାଇଁ।
ଡିସଚାର୍ଜ କରିବା।
ଡିସଚାର୍ଜ ନୁହଁ, ଡିଷ୍ଟର୍ବ। କେମିତି କଥା ହେଉଛନ୍ତି ଦେଖନ୍ତୁ। ଡୁଗୁ।
ହୁଁ।
ଡୁଗୁଲୁ।
ହୁଁ।
କୁହ କ'ଣ?
ଡୁଗୁ କଣ କହିବ?
କିଏ କହିବ?
ତମେ ଯାହା କହିବ।
ମୋ ଚ୍ୟାନେଲ୍ ବୋଲି ମୁଁ ଏକା କଥା ହେବି?
ହଁ, ମୁଁ ଖାଲି ଶୁଣିବି।
ଆଉ ତମେ କ'ଣ କରିବ?
ମୁଁ ଦେଖିବି ଖାଲି କଣ ତମେ କରୁଛ।
ଦେଖିକି କ'ଣ କରିବ?
ଦେଖିବି, ମୋ କାମ ହେଲା ସେତିକି।
କଣ ପାଇଁ? ଦେଖୁଛନ୍ତି କେମିତି କହୁଛନ୍ତି? ସମସ୍ତେ କେତେ ସପୋର୍ଟ କରୁନାହାନ୍ତି, ନିଜ ସ୍ତ୍ରୀମାନଙ୍କୁ କେତେ ସପୋର୍ଟ କରୁଛନ୍ତି, ମୋତେ କିଛି କରୁନାହାନ୍ତି। ତାଙ୍କୁ ଟିକେ କୁହନ୍ତୁ, ସମସ୍ତେ ମୋତେ ଟିକେ ସପୋର୍ଟ କରିବେ, ଟିକେ ଭିଡ଼ିଓ ବନେଇଦେବେ। ମୁଁ ଏକା ଏକା ଜାଣିଛନ୍ତି ନା, ସବୁଠୁ ମୁଁ ଏକା ଏକା ସବୁ କରେ, ଭିଡ଼ିଓ କରେ, ମୋର କେହି କରିଦିଅନ୍ତିନି। ତାଙ୍କୁ ଟିକେ କୁହନ୍ତୁ, କରିବେ ସମସ୍ତେ। କମେଣ୍ଟରେ କୁହନ୍ତୁ, ମୋ ସ୍ୱାମୀଙ୍କୁ ଟିକେ କରିଦେବେ ମୋର ଭିଡ଼ିଓ। କରିଦେଲେ କ'ଣ କି, ମୁଁ ନିଜେ ଟାଇମ୍ ଦେଇପାରୁନି, କାରଣ ନିଜେ ଯେଉଁ କାମ ଗୁଡ଼ା କରୁଛି ସେଇଥିରେ କ'ଣ ସବୁ କାମରେ ମୁଁ କ'ଣ ଧରିକି ଏମିତି ମୋବାଇଲଟା କରିପାରିବି କି? ତେଣୁ ଏଙ୍କୁ ଟିକେ କହୁଛି, ମୋତେ ଟିକେ କରିଦେଉନାହାନ୍ତି ମୋର ଭିଡ଼ିଓ। ସମସ୍ତେ ତାଙ୍କୁ ଟିକେ କହିବେ ହେଲା। ଡୁଗୁ, ତମେ ସମସ୍ତେ କହିଲେ କରିବ ତ?
ନା।
ମୋତେ ଭଲ ପାଉନ?
ହୁଁ।
ଆଉ କରିବନି କଣ ପାଇଁ?
ମୁଁ ଖୁସି, ମୁଁ କରିବିନି।
ହଁ, କଥା ହେବିନି କହୁଛି। ସେ ମାନେ ମୋବାଇଲ ସୁଟ୍ କରୁଛି ତ, ସେଥିପାଇଁ ଏମିତିଆ ଗାଲୁଆ ଆନ୍ସର୍ ଗୁଡ଼ା ଦେଉଛନ୍ତି। ହେଲା, ଠିକ୍ କରିବେ, ମୁଁ ଜାଣିଛି। ହସୁଛ କ'ଣ କୁହ?
ନା, କିଛି ନା। ହୁ ଭୂତ।
କ'ଣ ଭୂତ? ଭୂତ ନା ପ୍ରେତ? ମୁଁ ଡରେନି। ମାନେ ଏଇ ସକାଳ ଟାଇମ୍ରେ ମୁଁ ଡରେନି। ମୁଁ ଟିକେ ଡରେ ରାତିରେ ଭୂତକୁ। ସକାଳେ ଯେତେ କୁହ ମୁଁ ଡରିବିନି। ମୋତେ ଏକା ଛାଡ଼ି ଦେଇକି ପଳଉନୁ, ମୁଁ ଡରିବିନି।
ହଉ।
ତମେ କ'ଣ କରୁଛ? ମୁଁ ଆଜି ଟିକେ ଯେଉଁ ପଢ଼ିବି ତ ଇଏ ପାଇଁ ଟିକେ, ଯେଉଁ ଏକ୍ଜାମ୍ଟା ଦେବି, ସିରିୟସଲି ପଢ଼ିବି।
ହଁ।
ହଉ।
ହଉ, ସବୁ ରୁହନ୍ତୁ। ରୁହନ୍ତୁ, ସେ ତାଙ୍କ ଗପ ସାରି ସାରନ୍ତୁ।
କ'ଣ ରୁହନ୍ତୁ? ମାନେ ମୁଁ ଆପଣଙ୍କ ସହିତ ଗପୁଛି ବୋଲି କେତେ ରାଗ ଦେଖନ୍ତୁ। ତମେ କୁଆଡ଼କୁ ଚାହୁଁଛ? ଓ କି ଷ୍ଟାଇଲ୍! ତମେ ଦାଢ଼ି ଗୁଡ଼ା କେତେବେଳେ କାଟିବ କୁହ?
ଦାଢ଼ି କାଟିବିନି, ଛାଡ଼ିଦେବି।
କ'ଣ ପାଇଁ? ବାବା କୋଉ ବାବା?
ସନ୍ନ୍ୟାସ ହେଇଯିବି, ସନ୍ନ୍ୟାସ।
ମୋତେ ଟିକେ ହେଲ୍ପ କରୁନାହାନ୍ତି କୋଉଥିରେ?
ହଉ।
ଆଉ ଛାଡ଼ନ୍ତୁ।
ଶାଗ ବାଛୁଛି ଦେଖ ବସିକି।
କେମିତି ଅଛନ୍ତି ତ?
ଶାଗ ବଛା ବି ଶିଖିନି।
ମୁଁ ସବୁ ଶିଖିଛି।
ଖାଲି ଏମିତି ବାଛନ୍ତି, କେଉଁ ଶାଗ କ'ଣ ଜାଣିନି।
ଏଇଗୁଡ଼ା କ'ଣ ଏଇଟା?
ସବୁ କୋଶଳା।
ଆରେ ନାଇଁ, ରେଡ୍ ରେଡ୍ ଗୁଡ଼ା କୋଶଳା?
ସେଗୁଡ଼ା ବି କୋଶଳା।
ନାଇଁ, ଏଇଟା ଯୋଉ ଶାଗ ହେଇଥିବ, ଯାହା ଗଛ ହେଇଥିବ ଖାଇଦେବ। ମୁଁ ଜାଣିନି, ବୁଝୁଛ ନା ନାଇଁ?
ଓହୋ।
ଆଉ?
ଆଉ କିଛି ନା।
ଶୁଣ, ମୁଁ ଡାଲମା ବସେଇଛି, ସେଥିରେ ଆଳୁ ପକେଇ ଦେଇଛି, ଭାତ ବସେଇବି, ଶାଗ, ଆଉ ତ କିଛି କରିବାର ନାହିଁ?
ନା।
ହୁଁ?
ନା।
ଏମିତି ଅଛନ୍ତି ତ?
ହଁ।
ହୁଁ। ତମକୁ ଏତିକି କଥା ପାଇବ?
ହୁଁ।
କ'ଣ ଦେଖୁଛ ଭିଡ଼ିଓ?
ହୁଁ।
ତମେ ତ କାହିଁ କାଟିନ ଇଏ?
କ'ଣ?
କହିଲ ପିଆଜ ଆଳୁ ଚକଟିବା ପାଇଁ।
କାଟିଦେବି ଆଉ।
ସବୁ ଦେଇ ଦଉଛି।
ହୁଁ।
ଦେଖ ତ କଣ କଣ କରୁଛି, ଟିକେ ଦେଖେଇ ଦିଅ।
ଦେଖ, ମତେ କହିଲା ଏତେ ଭାତ ହବ କହି କେତିକି ଭାତ ହେଇଛି।
ନା, ବହୁତ। ରୁହ, ମୁଁ ବାହାର କରିସାରେ, ରୁହ।
ହଁ, ସେତିକି ଥାଉ, ଆଉ ଦିଅ ନା।
କାହିଁକି? ତମେ ପା କହୁଛ ଏତିକି ଭାତ, ତମେ ଏତିକି ଖାଇବ।
ନା, ସେତିକି ଖାଇବି, ଆଉ ଖାଇବିନି।
ଏତିକି ଖାଇବ?
ହଁ।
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 ଆଉ ଏତିକି ଖାଇବା ପାଇଁ ବାହାରିଲୁ। ଦେଖାଉଛି କେତେ ସମସ୍ତେ ଚକଟୁଛନ୍ତି ସେ ଯେଉଁ ଆଳୁଟାକୁ। ତାଙ୍କୁ କହିଲି ଭର୍ତ୍ତା ପାଇଁ ଖାଲି ସୋରିଷ ତେଲ ପକେଇକି ନର୍ମାଲ୍ କରିବା ପାଇଁ। ସେ ସେତେବେଳୁ ମାନେ ହେବ 10 ମିନିଟ୍ ହେବ, ସେ ତାକୁ ଚକଟୁଛନ୍ତି ସେମିତି। ଫାଇନାଲି ଆପଣଙ୍କୁ ଦେଖେଇ ଦେଉଛି ଭାତ, ଡାଲମା, ଦେନ୍ ସେ ଚକଟା କରିସାରିଲେ ଆଳୁ ଚକଟା। ଏଇଟା ହେଉଛି ଶାଗ ଭଜା। ଶାଗ ଭଜାଟା ଆଜି ବହୁତ ଟେଷ୍ଟି ଲାଗୁଛି। ତମେ ସିନା କହିଲ, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ ତ, ଏତିକି ଆମ ଖାଇବା ଆଜି। ତ ମୁଁ ଏନ୍ଜୟ କରି ଖାଉଛି। ତ ଆପଣଙ୍କର ମୁଁ ଭାବୁଛି ଯେ ଆଜି ମଙ୍ଗଳବାର, ସମସ୍ତଙ୍କର ପ୍ରାୟ ଡାଲମା ହେଇଥିବ, ତ ସମସ୍ତେ ବି ଖାଆନ୍ତୁ। ଦେନ୍ ମୁଁ ଆଗକୁ କ'ଣ କରୁଛି ଦେଖାଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ କିଛିଟା ସପିଂ ପାଇଁ ମୁଁ ଟ୍ରେଣ୍ଡସ୍ ଆସିଛି, ଆପଣମାନେ ଦେଖନ୍ତୁ। କ'ଣ ନେବା କୁହ?
ଦେଖ, ତମେ ନବ ଆସୁଛ, ଦେଖ ଦେଖ ଦେଖ।
ହୁଁ, କଲେକ୍ସନ୍ ଗୁଡ଼ା ଭଲ ଅଛି। ଆମର ସପିଂ ବର୍ତ୍ତମାନ ସରିଯାଇଛି। ତ ଆମେ ଟ୍ରେଣ୍ଡସ୍ ଆସିଥିଲୁ। ଟ୍ରେଣ୍ଡସରୁ କିଛି କିଣାକିଣି ଥିଲା। ତ କ'ଣ ପାଇଁ କିଣାକିଣି ଆପଣ କାଲି ହିଁ ଜାଣିପାରିବେ। ସେଥିପାଇଁ କିଣାକିଣି ପାଇଁ ଆସିଥିଲୁ। ଏବେ ସପିଂ ସରିଯାଇଛି ଆଉ ଆମେ ଯାଉଛୁ ଏବେ। କେତେ ସାରା ଡୁଗୁ ଦେଖିବା, କେତେ ସାରା ଖାଲି ଦେଖେଇ ଦିଅ। ତ ଆମକୁ ଅଫର୍ରେ ବି ଆଜି ଗୋଟେ ମିଳିଲା ଗୋଟେ ଜିନିଷ। ସେଇଟା କ'ଣ ମୁଁ ଦେଖେଇବି, ଯାଇକି ପୁରା ଦେଖେଇବି ଆପଣଙ୍କୁ।
ସିକ୍ୟୁରିଟି କାଇଁ?
ହଁ, କ'ଣ କହୁଛ? ଆମ ଯେଉଁ କେଉଁଠି ରଖିଛ କି ଗାଡ଼ି? ବାହାର କରିବା କେମିତି? ଦେଖୁଥିବେ। କେମିତି ବାହାର କରିବା? ଡୁଗୁ, ଏଇଟା ପଶେଇ ଦଉନ ଏଇଟା ଏ ବକ୍ସ। ରୁହନ୍ତୁ, ଦେଖେଇବି। ଟ୍ରେଣ୍ଡସ୍ ଆସିଥିଲୁ। କ'ଣ ଖାଲି ଭିଡ଼ିଓ ଦେଖନ୍ତୁ। ଆମେ ଏତିକି ଯେଉଁ ସପିଂ କରିଛୁ, ଏଇଟା ଆମକୁ ଅଫରରେ ମିଳିଲା।
ଘରକୁ ଆଇଛନ୍ତି ନୂଆ କୁଣିଆ।
ନୂଆ କୁଣିଆ ଇଏ ନୁହଁ।
ନୂଆ କୁଣିଆ।
ହେଲା ଗ୍ରାଇଣ୍ଡରର ଜୁସ୍ ଜାର୍। ଏଟା ହେଉଛି ଆଉ ଦିଟା ଜାର୍। ଏଟା ହେଉଛି ତା ସହିତ ଗ୍ରାଇଣ୍ଡର। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଏଇ ଖୋଲିଲା।
ଏଇଟା କ'ଣଟା ତ?
ଗ୍ରାଇଣ୍ଡର।
ବଢ଼ିଆ ହେଇଛି।
ହଁ। ଏଇଟା ହେଲା ବଢିଆ ଗ୍ରାଇଣ୍ଡରଟା।
ଦେଖନ୍ତୁ, ଏଇଟା ଆମକୁ ଅଫରରେ ମିଳିଛି। ତ ଟ୍ରେଣ୍ଡସରୁ ଆମେ ଆଣିଛୁ ଆଜି, ଯାହାଟା ସପିଂ କରୁଛୁ ଟ୍ରେଣ୍ଡସରୁ ଆଣିଛୁ।
ଏଇଟା ହେଲା ଗ୍ରାଇଣ୍ଡର।
ଏଇଟା ଯିବ ତ? ବେଶୀ ଦିନ ଯିବ ତ ନା ଯିବନି?
ମାଗଣା ମାରିଲେ ବେଶୀ ଦିନ କଣ, କମ ଦିନ କଣ, ଚାଲିଲେ ବଡ଼ କଥା।
ମାଗଣା ଦେଇ ଦେଉଥିଲେ, 300 ଟଙ୍କା ପାଇଁ ଏକ୍ସଟ୍ରା ନେଲେ।
ଏଇଟାରେ ରହୁଛି ଆମର ଦିଟା।
ଦୁଇଟା ମାନେ ଦେଖା ପୁରା।
ବଡ଼ଟେ ଛୋଟଟେ ହେଲା। ବଡ଼ଟେ ଛୋଟଟେ, ତା ଠିପି ବି ଦେଖୁଛ, ନାଲି କଲର। ମୁଁ ଖାସ କରି ଆଣିଥିଲି ଏଇଥିପାଇଁ, ନହେଲେ ଟୋଟାଲି ମୁଁ ମଙ୍ଗି ନଥାନ୍ତି। ଏଇଟା ମୋର ବହୁତ ଦରକାର ଥିଲା।
ତମେ ନର୍ମାଲ କଥା କୁହ, ଏତେ ଷ୍ଟାଇଲ୍ ମାରି କଥା କହିବା ଦରକାର ନାହିଁ।
ଏଇଟା ହେଲା ଗ୍ରାଇଣ୍ଡର, ଏଇଟା ହେଉଛି ଜୁଇସ୍ ମିକ୍ସଚର।
ହଁ, ଏଇଟା ଭଲ ହେଇଛି।
ଯୋଉଟା ମୋର ନିହାତି ଦରକାର ଥିଲା। ଏଇଟା ମୋର ବହୁତ ଦିନରୁ ଏଇଥିପାଇଁ ମୁଁ ଗ୍ରାଇଣ୍ଡର ଗୋଟେ କିଣିବି କିଣିବି ଭାବୁଥିଲି।
ଯେ କ'ଣ ଆମେ ଜୁସ୍ କରିକି କ'ଣଟା ପିଉଛେ ଯେ ତାକୁ ରଖିବ?
ଆଉ ଜୁସ୍ କରିବ ବା, ଏଇ ପୁରେଇ ଦେଇକି ହେଇ।
କୋଉଥିରେ ଜୁସ୍ କରିବ?
ଏଇଟାରେ ବା।
ପଶିବ କୋଉଥିରେ ଯୋଉ ଫଳ ଗୁଡ଼ା?
ଆରି ଭିତରେ।
ପଶିଲେ?
ଆରି ଭିତରେ ଏଇ ପଦାରେ ମୋର ମନେ ନାହିଁ ତ, ଦେଖିବାକୁ ପଡ଼ିବ। ଗାଇଡ଼ ଦେଖିଦେଲେ ପୁରେଇକି ଏଇଟାକୁ ହିଁ ଏମିତି ଦେଇଦେଲ।
ଆରେ, ଯୋଉ ଫ୍ରୁଟ୍ସ ଗୁଡ଼ା କୋଉଠି ପଶିବ, କୋଉ ଭିତରେ?
ଫ୍ରୁଟ୍ସ ଗୁଡ଼ା ସାଇଡ଼ରେ, ଭିତରେ, ଏଇ ଭିତରେ ପଶିବ।
କୋଉ ଭିତରେ ପଶିବ?
ଆରି ଭିତରେ।
ଆଉ କ'ଣ ନା?
ଆରି ଭିତରେ ବା ପଶିକି ଏଇ ପଦାକୁ ଯେତିକି ଜୁସ୍ ବାହାରିବା କଥା ବାହାରିବ, ବୁଝିପାରିଲ?
ହଁ।
ଏଇଟାରେ ଏମିତି ଫଳ ପୁରେଇକି ଚାପିଦବ, ଜୁସ୍ ସବୁ ଭିତରେ ପଶିଯିବ, ଏଇଟା ସବୁ ପଦାରେ ବାହାରିବ। ଏଇଠି ଟିକେ ଟିକେ ଖାଲି ପାଣି ଦଉଥିବ। ଏଇ ଦେଖ, ଭିତରେ ମେସିନ୍ ଲାଗିଛି, ଗ୍ରାଇଣ୍ଡିଙ୍ଗ କରିବ।
ସେ ତାହେଲେ କେତିକି ଜୁସ୍ ସେଇଥିରେ ହବ? ଅଳ୍ପ ତ ହବ। ଜୁସ୍।
କିଏ କହିଲା? ଏଇଟା ବା ଖୋଲା ଦେଇଛି ତମର। ଏଇପଟେ ଖାଲି ଫଳ ପୁରେଇବ, ଛୋଟ ଛୋଟ ପିସ୍ କାଟିକି ଏଇ ବନ୍ଦ କରିବ, କାଟିବ, ପୁରେଇବ, ବନ୍ଦ କରିବ।
ଏଇଟା କିନ୍ତୁ ଭଲ ହେଇଛି। ଆସୁ ଆସୁ ଖୋଲିଦେଲେ। ଆସୁ ଆସୁ ଘରେ ପହଞ୍ଚିନୁ ଆମେ, ସେ ଖୋଲି ସାରିଲେଣି।
ଏଇଟା ପୁଣି ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ।
କୋଉଟା?
ଏଇଟା। ତାପରେ ଏଇଟା ହିଁ ଜୁସ୍ ପଶିଲା। ଏଇଟାକୁ ଏଇଠୁ ଢାଳିକି ପିଇବ।
ଯେ ଆମର ତ ଏଇଟା କିଛି କାମ ନାହିଁ, ଆମେ ତ ଜୁସ୍ ପିଉନି।
ପିଇବା।
କ'ଣ ପିଇବା?
ଆମେ ଜୁସ୍ ପିଇବା। ଜୁସ୍ ମେସିନ୍ ଆସିଲାନି, ଜୁସ୍ ପିଇବା। କାଲି ସେଉ ଆଣିକି ଦୁଇଟା ଗ୍ରାଇଣ୍ଡିଙ୍ଗ କରିବି।
ସେଟା କ'ଣ ଗୋଟେ ଦିନ କଥା? ଏଇଟା ବେକାରିଆ। ଏଇଟା ନୂଆଟା ରଖ, ଘରକୁ ପଠେଇଦେବା।
ନା, ଏଇଟା ଦେବିନି ନା, ଏଇଟା ଘରେ କିଛି କାମ ନାହିଁ। ଏଇଟା ମୁଁ ଆଣିଛି ସ୍ପେଶାଲ ଜୁସ୍ କରିକି ପିଇବି ବୋଲି।
ନାଇଁ, ଘରେ ମାଆଙ୍କୁ ଦେଇଦେବା। ମା
ମା ଏଇଟାରେ କିଛି କରିବେନି, ଏଇଟା ସେ ବିରି ବାଟିକି ଆଉ ଖରାପ କରିଦେବେ।
ନାଇଁ, ବିରି କାହିଁ ବାଟିବେ?
ଏଇଟାକୁ ବା ଖୋଲିଦେଲେ ସେଇ ବିରି ବଟା।
ତାଙ୍କୁ କହେ ନାଇଁ, ବୁଝିଲି ଯେ ସେ ବାଟିବେନି, ତାଙ୍କୁ ମନା କରିବା, ବେଶୀ ବିରି ବାଟିବେନି।
ନା, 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 ବେଶୀ ବିରି ନୁହେଁ, ଏଟାରେ ଟୋଟାଲି କିଛି ବଟା ହବନି। ଏଇ ଜଗ୍ଟା ମୁଁ ରଖିଦେବି, ଏଇ ଗ୍ରାଇଣ୍ଡରରେ ବି କାମରେ ଆସିବ।
କୋଉ ଗ୍ରାଇଣ୍ଡର? ଏତେ ଗ୍ରାଇଣ୍ଡର ଜଗ୍ ରଖିକି କ'ଣ କରିବା ଆମେ?
ଏଇଟା ଜଗ୍, ସେ ଜଗ୍ଟା ତାହେଲେ ଦେଇଦେଉ ନା।
କି ଯୋଉଟାର ଯୋଉଟା ସେଟ୍ ନା, ମୁଁ ସେଇଟାର ଦେଇଦେବି। ତମେ ଏଇଟାକୁ ପୁରା ଘରକୁ ଦେଲେ ପ୍ରୋବ୍ଲେମ୍ କ'ଣ? ଘରକୁ ଦେଇଦେବା ଏଇଟା।
ରହିଲା, ଏଇ ରହିଲା।
ନା, ଏଇଟା ଘରକୁ ଦେଇଦେବା, ମାଆଙ୍କର କାମ ଥିଲା। ଏଇଟା କେତେ ୱାଟ୍ର?
750।
ଆଉ ତାହେଲେ ମାଆଙ୍କର ଦରକାର ଅଛି, ଦେଇଦେବା।
ଏଟା ଘରେ ପଡ଼ିଯିବ କିନ୍ତୁ ତମକୁ କହୁଛି, 15 ଦିନ ନେବ।
କ'ଣ ପାଇଁ? କ'ଣ ପାଇଁ ମୋତେ ଟିକେ କୁହ।
ସବୁ ଭିଡ଼ିଓ।
ଆଜିର ଭିଡ଼ିଓ ଏତିକି ଥିଲା। ଦିନ ସାରା ଆପଣ ଦେଖିଥିବେ। କ'ଣ ଚାହିଁ ଦେଉଛ? ଆସିକି ଶୋଇ ପଡ଼ୁଛନ୍ତି ବାହାରେ। ବାଧା ହେଇଗଲା ନା, ବହୁତ ବାଧା ନା। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ରାତିରେ କ'ଣ ଖାଇବୁ କି? ଗୁପଚୁପ୍ ଟିକେ ଖାଇକି ଆସିଥିଲୁ, ଆଉ ଇଚ୍ଛା ନାହିଁ। ଭାବୁଛି ଯେତିକି ଡାଲମା ଅଛି, ଇଏ ଯଦି କହିବେ ରୁଟି କରିଦେବି। 8ଟା ତ ହେଇଛି, 8:15 ହେଇଛି। ତ ଏଙ୍କ ପାଇଁ ଯଦି କହିବେ ଖାଲି ରୁଟି କରିଦେବି। ମୋର ଟୋଟାଲି ବି ଇଚ୍ଛା ନାହିଁ, କାରଣ ମୁଁ ଏମିତିରେ ଗୁପଚୁପ୍ ଖାଏନି। ଆଜି 50 ଟଙ୍କାରେ ଗୁପଚୁପ୍ ଖାଇଦେଇଛି। ମାନେ ମୋର 3-4 ବର୍ଷ ପୂର୍ବରୁ ହିଁ ମୁଁ 50 ଟଙ୍କାରେ ଖାଇଥିଲି। ଆଜି ପୁଣି 50 ଟଙ୍କାରେ ଖାଇଲି, କାରଣ ଆଜି ଗୁପଚୁପଟା ମସ୍ତ ଲାଗୁଥିଲା। ଇଏ ବି ଖାଇଛନ୍ତି ଆଜି। ଦେଖିବା କ'ଣ କରିବେ ରାତିରେ। ତ ଆପଣ ଦେଖିଲେ ତ ଏତିକି ସପିଂ କଲା ପରେ ଆମକୁ କେମିତି ଗିଫ୍ଟ ମିଳିଛି। ଟ୍ରେଣ୍ଡସର ଅଫର୍ ଥିଲା, ସେଇଥିପାଇଁ ଆମକୁ ଅଫର୍ରେ ଏଇଟା ମିଳିଲା ବି। ତ ଆଜିର ଭିଡ଼ିଓ ଏତିକି ହିଁ, ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ସମସ୍ତେ ପ୍ଲିଜ୍ ଦେଖିକି କହିବେ କି କେମିତି ଲାଗୁଛି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଢେର ସାରା ମୋର ଭଲ ପାଇବା ଦେବେ। ଆଉ ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Then till then, bye bye.
Good night, Tata.